ମହାପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ପ୍ରାଣ, ସମଗ୍ର ବିଶ୍ୱର ଗଣଦେବତା, ଓଡ଼ିଶା ମାଟିର ପ୍ରାଣ, ଓଡ଼ିଶା ମାଟିର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଥମେ ଶତ ଶତବାର ନମସ୍କାର। ରଜ ପର୍ବ ଓଡ଼ିଶା ମାଟିର ଗୋଟିଏ ନିଆରା ଓ ସ୍ୱତନ୍ତ୍ର ପର୍ବ, ଓଡ଼ିଆ ପର୍ବ। ଆସନ୍ତୁ ଜାଣିବା ଏହି ରଜ ପର୍ବର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ରଜ ପର୍ବ କାହିଁକି ପାଳନ କରାଯାଏ, କେତେ ଦିନ ପାଳନ କରାଯାଏ ଏବଂ ଏହା ପଛରେ ପୃଷ୍ଠଭୂମି କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ରଜ ପର୍ବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଯେତେବେଳେ ବୃଷ ରାଶିକୁ ଅତିକ୍ରମ କରି ମିଥୁନ ରାଶିରେ ପ୍ରବେଶ କରନ୍ତି, ସେହି ଦିନ ଏବଂ ତାହାର ପୂର୍ବ ଦିନ ଓ ପରଦିନକୁ ମିଶାଇ ଏହି 3 ଦିନ ଓଡ଼ିଶାରେ ରଜ ପର୍ବର ବ୍ୟବସ୍ଥା କରାଯାଏ, ରଜ ପର୍ବକୁ ପାଳନ କରାଯାଏ। ମାତ୍ର ଓଡ଼ିଆମାନେ ଯେହେତୁ ଉତ୍ସାହ ପ୍ରିୟ, ଉତ୍ସବ ପ୍ରିୟ, ପର୍ବପର୍ବାଣୀ ପ୍ରିୟ, ଏହି ରଜ 3 ଦିନ ସହିତ ଆହୁରି 2 ଦିନକୁ ମିଶାଇ 5 ଦିନ ବ୍ୟାପୀ ରଜକୁ ପାଳନ କରିଥାନ୍ତି। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦାହ ବା ଭୂମି ଦହନ। ଏହି 3 ଦିନ ସହିତ ପହିଲି ରଜର ପୂର୍ବ ଦିନ ରଜ ସଜବାଜ ନାମରେ ଯାହାକୁ ଅଭିହିତ କରାଯାଇଛି ଏବଂ ତୃତୀୟ ରଜର ପରଦିନ ଯାହାକୁ ବସୁମତୀ ସ୍ନାନ ବା ମହାଲକ୍ଷ୍ମୀ ସ୍ନାନ ବା ମହାଲକ୍ଷ୍ମୀ ଗାଧୁଆ ନାମରେ ଅଭିହିତ କରାଯାଇଛି। ତେଣୁ ଓଡ଼ିଶାରେ ରଜ ଗୋଟିଏ 5 ଦିନ ବ୍ୟାପୀ ପାଳିତ ହେଉଥିବା ପର୍ବଟିଏ, ସ୍ୱତନ୍ତ୍ର ପର୍ବ। ଓଡ଼ିଶା ମାଟିର ବାସ୍ନା ଏବଂ ଓଡ଼ିଆ ମାଟିର ମହକ ଯେଉଁ ପର୍ବରେ ଭରି ରହିଛି, ତାହା ହେଉଛି ରଜ ପର୍ବ। ତେବେ ଏହାର ନାମକରଣ ରଜ ପର୍ବ ବୋଲି କାହିଁକି କରାଯାଇଛି, ସେ ସମ୍ପର୍କରେ ଶାସ୍ତ୍ର ଏବଂ ପୁରାଣ ମାନଙ୍କରେ କ'ଣ କୁହାଯାଇଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମେ ଜାଣିଛେ ମା ଆଦ୍ୟାଶକ୍ତି ଭଗବତୀ କେତେ ରୂପରେ ରୂପାନ୍ତରିତ ହୋଇ ତାଙ୍କର ଏ ସୃଷ୍ଟିକୁ ପରିପାଳନ କରୁଛନ୍ତି। ସେହି ମା ଆଦ୍ୟାଶକ୍ତି ଭଗବତୀ ଅନ୍ନପୂର୍ଣ୍ଣା, ଯିଏ ଶତାକ୍ଷୀ ବା ଶାକମ୍ବରୀ ରୂପରେ ନାମିତା, ଯାହାଙ୍କୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପରା ପ୍ରକୃତି ନାମରେ ଅଭିହିତ କରିଛନ୍ତି। ତ୍ୱଂ ବୈଷ୍ଣବ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ସେଇ ମାୟା, ସେହି ବିଶ୍ୱର ବୀଜ, ବିଶ୍ୱମୋହିନୀ ମା ପରାଶକ୍ତି ଭଗବତୀ ବିଭିନ୍ନ ରୂପରେ ପୃଥିବୀ ପୃଷ୍ଠରେ ଅବତରିତ ହୋଇଥାନ୍ତି ଏବଂ ସେ ମଧ୍ୟ ଶାସ୍ତ୍ରୀୟ ମତରେ ଧରଣୀ ମାତା ବା ପ୍ରକୃତି ରୂପରେ ମଧ୍ୟ ଅବତୀର୍ଣ୍ଣା ହୋଇଥାନ୍ତି ଏ ଧରା ପୃଷ୍ଠରେ ଧରଣୀ ରୂପରେ ତାଙ୍କର ସନ୍ତାନମାନଙ୍କର ପରିପାଳନ ନିମିତ୍ତ। ତେଣୁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ମା ଅନ୍ନପୂର୍ଣ୍ଣା ଶ୍ରୀଦେବୀ ମହାଲକ୍ଷ୍ମୀ ସ୍ୱରୂପିଣୀ ଗୋଟିଏ ପାର୍ଶ୍ୱରେ ଥିଲାବେଳେ ଅନ୍ୟ ପାର୍ଶ୍ୱରେ ଭୂଦେବୀ ବା ଯାହାଙ୍କୁ ଆମେ ଧରିତ୍ରୀ ମାତା, ଧରଣୀ ମାତା ବା ପୃଥିବୀ ମାତା ବୋଲି କହୁଛେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେହି ଭୂଦେବୀଙ୍କର ପର୍ବ, ଧରଣୀ ମାତାର ପର୍ବ, ଧରଣୀର ପର୍ବ, ପୃଥିବୀର ପର୍ବ ହେଉଛି ରଜ। ଶାସ୍ତ୍ରୀୟ ମତରେ ଯେତେବେଳେ ପୁରୁଷ ପ୍ରକୃତିକୁ ପୂରଣ କରିଥାଏ, ଯିଏ ପୂରଣ କରିଥାଏ ସିଏ ହେଉଛି ପୁରୁଷ ଏବଂ ଯାହାକୁ ପୂରଣ କରିଥାଏ ସେ ହେଉଛି ପ୍ରକୃତି। ଏଠାରେ ଯେତେବେଳେ ଜ୍ୟେଷ୍ଠ ସଂକ୍ରାନ୍ତି ବା ଆମେ ଯାହାକୁ ମିଥୁନ ସଂକ୍ରାନ୍ତି ବୋଲି କହୁଛେ, ମିଥୁନ ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରନ୍ତି ଏବଂ ଆଷାଢ଼ ମାସ ଆଗମନ ହୁଏ ଜ୍ୟେଷ୍ଠ ସଂକ୍ରାନ୍ତି ପରଠାରୁ ସୌର ମାସର ସୌର ଗଣନା ଅନୁଯାୟୀ, ସୌର ପଞ୍ଜିକା ଅନୁଯାୟୀ। ତେଣୁ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ଧରଣୀ ରାଣୀ ଯେତେବେଳେ ସ୍ନିଗ୍ଧ ହୁଏ, ଯେତେବେଳେ ସ୍ନିଗ୍ଧ ହୁଏ, ସ୍ନାତ ହୁଏ, ଶୀତଳ ହୁଏ, ସେତେବେଳେ ମେଘ ଓ ବର୍ଷାର ମିଳନ ହୁଏ ବୋଲି ଭାରତୀୟ ସାହିତ୍ୟ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି। ପ୍ରଥମ ମେଘ, ଆଷାଢ଼ର ପ୍ରଥମ ଆଦ୍ୟ ବାରିପାତ, ସେହି ମେଘ ଯେତେବେଳେ ଧରାପୃଷ୍ଠରେ ଧାରା ଆଷାଢ଼ର ଯେତେବେଳେ ଧାରା ଭାବରେ ସେ ପଦାର୍ପଣ କରେ, ସେତେବେଳେ ପୃଥିବୀ ରଜସ୍ୱଳା ହୁଏ ବା ଋତୁମତୀ ହୁଏ। ଯେପରି ଭାବରେ ଭାରତୀୟ ସନାତନ ଧର୍ମରେ ହିନ୍ଦୁ ଶାସ୍ତ୍ରମାନଙ୍କରେ ନାରୀଟିଏ ରଜସ୍ୱଳା ହେଲା ପରେ ତାକୁ 3 ଦିନ ବିଶ୍ରାମ ଦିଆଯାଏ ଏବଂ ଚତୁର୍ଥ ଦିନ ଶୁଦ୍ଧ ସ୍ନାନ କରିବା ପରେ ସେ କୌଣସି ଦେବ କାର୍ଯ୍ୟ କରିବା ପାଇଁ ଉପଯୋଗ୍ୟ ହୁଏ, ସେହିପରି ଭାବରେ ମା ଧରଣୀ ରାଣୀଙ୍କୁ ସମ୍ମାନ ଦିଆଯାଇ ଯେହେତୁ ମେଘ ପଡ଼ିବା ପରେ, ବର୍ଷା ପଡ଼ିବା ପରେ, ବର୍ଷା ଜଳରେ ସ୍ନାତ ହୋଇ ଧରଣୀ ରାଣୀ ଋତୁମତୀ ହୋଇଥାନ୍ତି ବା ରଜସ୍ୱଳା ହୋଇଥାନ୍ତି, 3 ଦିନ କୌଣସି ପ୍ରକାର ଭୂମି କର୍ଷଣ, ଭୂମି ଖନନ, କୌଣସି ପ୍ରକାର କାର୍ଯ୍ୟ କରା ନଯାଇ ମା ଧରିତ୍ରୀଙ୍କୁ ବିଶ୍ରାମ ଦିଆଯାଏ। ଏବଂ ଚତୁର୍ଥ ଦିନ ଠିକ୍ ଯେପରି ନାରୀଟିଏ ଶୁଦ୍ଧ ସ୍ନାନ କରି ଶୁଦ୍ଧଭୂତ ହୁଏ, ମା ଧରଣୀଙ୍କୁ ଗାଧୋଇ ଦିଆଯାଏ, ଯାହା ମହାଲକ୍ଷ୍ମୀ ଗାଧୁଆ ବା ବସୁମତୀ ସ୍ନାନ ନାମରେ ସୁପ୍ରସିଦ୍ଧ। ଯେପରି ଭାବରେ ଶ୍ରୀମନ୍ଦିରରେ ଭୂଦେବୀଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ତାଙ୍କୁ ଶୁଦ୍ଧ ସ୍ନାନ କରାଯାଏ, ସେହିପରି ଭାବରେ ପ୍ରତ୍ୟେକ ଓଡ଼ିଆ ଘରେ ଶିଳ ଏବଂ ଶିଳପୁଆରେ ହଳଦୀ ପାଣିକୁ ଗାଧେଇ ମା ବସୁମତୀଙ୍କର ସ୍ନାନ ସହିତ ଚାଷ ଉପକରଣ ହଳ ଲଙ୍ଗଳ ଏସବୁକୁ ପୂଜା କରାଯାଇ ପୁନର୍ବାର ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ରଜସ୍ୱଳାରୁ ରଜ ପର୍ବଟି ସୃଷ୍ଟି। ମା ଧରିତ୍ରୀ ଆଦ୍ୟ ବାରିପାତରେ ସ୍ନିଗ୍ଧ ହୁଅନ୍ତି ଏବଂ ଋତୁମତୀ ହେଲା ପରେ ପୃଥିବୀ ପୃଷ୍ଠକୁ ଶସ୍ୟ ଶ୍ୟାମଳା କରିଥାନ୍ତି। ସେଥିପାଇଁ ମା ଆଦ୍ୟଶକ୍ତି ଭଗବତୀ ଯିଏ ଧରିତ୍ରୀ ରୂପରେ ଏ ସୃଷ୍ଟିରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପରା ପ୍ରକୃତି ବୋଲି କୁହାଯାଇଛି। ତ୍ୱଂ ପରା ପ୍ରକୃତି ସାକ୍ଷାତ ବ୍ରହ୍ମଣ ପରମାତ୍ମନଃ ତ୍ୱତ ଜାତଂ ଜଗତ ସର୍ବଂ ତ୍ୱଂ ଜଗତ ଜନନୀ ଶିବେ। ସେଇ ଜଗତ ଜନନୀ ଶିବେ ମା ଧରିତ୍ରୀଙ୍କ ରୂପରେ ନିଜର ସନ୍ତାନମାନଙ୍କୁ ପରିପାଳନ କରୁଛନ୍ତି। ତେଣୁ ଓଡ଼ିଶା ମାଟିର ଏ ସ୍ୱତନ୍ତ୍ର ପର୍ବ 5 ଦିନ ଧରି ରଜ ସଜବାଜ, ଯେଉଁଦିନ ପିଠାପଣା ଠାରୁ ଆରମ୍ଭ କରି ରଜ ପୋଡ଼ପିଠା ଠାରୁ ଆରମ୍ଭ କରି ରଜ 3 ଦିନକୁ ଓଡ଼ିଆଟିଏ କିପରି ପାଳିବ, କିପରି 3 ଦିନ କାଟିବ, ତାର ସଜବାଜରେ ବ୍ୟସ୍ତ ହୁଏ। ତେଣୁ ତାହାକୁ କୁହାଗଲା ରଜ ସଜବାଜ। ଏବଂ ରଜର ପ୍ରଥମ ଦିନ ପହିଲି ରଜ, ପହିଲି ରଜରେ ରଜ ପୋଡ଼ପିଠା ଖାଇ, ରଜ ପାନ ଖାଇ ଏ ଓଡ଼ିଶା ମାଟିର ଗୋଟିଏ ସ୍ୱତନ୍ତ୍ର ପର୍ବକୁ ପାଳିବାର ଯେଉଁ ନିଆରା ଅନୁଭୂତି, ସେହି ଅନୁଭୂତିରେ ପ୍ରତ୍ୟେକ ଓଡ଼ିଆ ପ୍ରାଣ ବିଦଗ୍ଧ ହୋଇଯାଏ। ଏବଂ ତା ପରଦିନ ହେଉଛି ରଜ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଦିନ ବିଭିନ୍ନ ଦେବଦେବୀ ପୀଠରେ, ଯେହେତୁ ଦେବୀ ପୀଠମାନଙ୍କରେ ସାଧାରଣତଃ ପ୍ରବେଶ ବାରଣ ଥାଏ, ମାତ୍ର ଅନ୍ୟ ଦେବପୀଠମାନଙ୍କରେ ବିଭିନ୍ନ ପ୍ରକାର ହୋମ କରାଯାଏ, ଯଜ୍ଞ କରାଯାଏ। ଧରଣୀ ରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ହୋମ ଯଜ୍ଞ ଆହୁତି କରାଯାଏ ଏବଂ ପ୍ରାର୍ଥନା କରାଯାଏ, ହେ ମାତା ଧରିତ୍ରୀ, ରଜ 3 ଦିନ ପରେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହେବ, ତୁମେ ପ୍ରଚୁର ମାତ୍ରାରେ ଶସ୍ୟ ଶ୍ୟାମଳା କରି, ଶସ୍ୟ ଉତ୍ପାଦନ କରି ତୁମର ସନ୍ତାନମାନଙ୍କୁ ପରିପାଳନ କର। ଏବଂ ତୃତୀୟ ଦିନ ହେଉଛି ଭୂମି ଦାହ ବା ଭୂମି ଦହନ, ଯାହା ହେଉଛି ଶେଷ ରଜ। ଏବଂ ଚତୁର୍ଥ ଦିନ ମହାଲକ୍ଷ୍ମୀ ସ୍ନାନ। ଯେହେତୁ ମା ଧରିତ୍ରୀଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପରେ ଅଭିହିତ କରାଯାଇଛି, ସେ ସ୍ୱୟଂ ଅନ୍ନପୂର୍ଣ୍ଣା, ଯାହାଙ୍କ ବିନା ଏ ସୃଷ୍ଟିର ଜୀବଜଗତ ବଞ୍ଚିବା ସମ୍ଭବପର ନୁହେଁ, ତେଣୁ ତାଙ୍କୁ ଶୁଦ୍ଧ ସ୍ନାନ କରିବା ପରେ ଋତୁମତୀ ହୋଇଥିବା ବା ରଜସ୍ୱଳା ହୋଇଥିବା ମା ଧରଣୀ ରାଣୀ ପୁନର୍ବାର ଶୁଦ୍ଧପୂତ ହୋଇ ପ୍ରଚୁର ଶସ୍ୟ ଉତ୍ପାଦନ କରି, କାରଣ ଆଷାଢ଼ ମାସ ଆଗତ ଏବଂ ଆଷାଢ଼ ମାସରେ ପ୍ରଚୁର ବର୍ଷାର ସମ୍ଭାବନା ଥାଏ ଏବଂ ଧରଣୀ ରାଣୀ ପ୍ରଚୁର ଶସ୍ୟ ଶ୍ୟାମଳା ହୋଇ ପ୍ରଚୁର ଶସ୍ୟକୁ ଉତ୍ପାଦନ କରନ୍ତି। ଏବଂ କୁହାଯାଏ ଏହି ଆଷାଢ଼ ମାସ ପରଠାରୁ ବିଭିନ୍ନ ପ୍ରକାର ଫୁଲ ଫଳଠାରୁ ଆରମ୍ଭ କରି ଧରିତ୍ରୀ ମାତା ପ୍ରକୃତି ସ୍ୱରୂପିଣୀ ଯିଏ, ସିଏ ପରିପୂର୍ଣ୍ଣ ହୋଇଥାନ୍ତି। ଏବଂ ଏପଟେ ଶୀତଳ ଷଷ୍ଠୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ତା ପରଠାରୁ ଭଗବାନ ଶିବ ଶମ୍ଭୁ ଯିଏ ମାତା ପାର୍ବତୀଙ୍କୁ ବିବାହ କରିବା ପରେ ସ୍ୱୟଂ ରୁଦ୍ର ସ୍ୱରୂପରୁ ଶୀତଳ ହୋଇଥାନ୍ତି, ତାପରେ ଧରାରେ ବର୍ଷା ଆଗମନ ହୁଏ ବୋଲି ହିନ୍ଦୁ ଶାସ୍ତ୍ରମାନଙ୍କରେ ବିଶ୍ୱାସ ରହିଛି। ତେଣୁ ଆଦ୍ୟ ଆଷାଢ଼ର ଏହି ଆଦ୍ୟ ପର୍ବ ହେଉଛି ରଜ ପର୍ବ। ସମସ୍ତ ଓଡ଼ିଆ ପ୍ରାଣରେ ଏକ ନୂତନ ଉନ୍ମାଦନା, ଉଦ୍ଦୀପନା ଏବଂ ଏହି ପର୍ବଟିକୁ ପାଳିବା ପାଇଁ ପ୍ରତ୍ୟେକ ଓଡ଼ିଆ ପ୍ରାଣ ସତତ ବିମୁଗ୍ଧ ହୋଇଉଠେ। ଲୁଡ଼ୁ କବାଡ଼ି ଠାରୁ ଆରମ୍ଭ କରି ପାନପତ୍ର, ରଜ ପାନ, ପୋଡ଼ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠାପଣା, ଓଡ଼ିଆ ବ୍ୟଞ୍ଜନରେ ଘରର ଘରଣୀଟିଏ ଯେଭଳି ଭାବରେ ଘରର ପରିବାର ସଦସ୍ୟମାନଙ୍କୁ ପରସି ଦିଏ, ସେହିପରି ଭାବରେ ବିଭିନ୍ନ ଜାଗାରେ ରଜ ପର୍ବକୁ ଭିନ୍ନ ଭିନ୍ନ ଭାବରେ ଆୟୋଜନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ମାତ୍ର ଚଳିତ ବର୍ଷ ଯେହେତୁ କରୋନାର ତାଡ଼ନାରେ ଲକଡାଉନ ପଡ଼ୁଛି, ତେଣୁ ଏଇ ରଜକୁ ପାଳିବା ପାଇଁ ଘରେ ନିର୍ଦ୍ଦେଶ ଦିଆଯାଉଛି। ତେବେ ଖୁସି ଏବଂ ଆନନ୍ଦ କେବଳ ସମାରୋହରେ ସୀମିତ ନୁହେଁ। ଯଦି ହୃଦୟ ସ୍ୱଚ୍ଛ ଥିବ, ମନ ଆନନ୍ଦ ଥିବ, ପରମାତ୍ମାଙ୍କ ଚିନ୍ତନରେ ହୃଦୟ ଥିବ, ଯେକୌଣସି ପର୍ବପର୍ବାଣୀ, ବିଧି ବ୍ୟବସ୍ଥା, ପୂଜା ବିଧାନକୁ ଲୋକଟିଏ ଘରେ ମଧ୍ୟ ପାଳିପାରିବ। ତେଣୁ ସେଇ ଲକଡାଉନ ରଜରେ ଘରେ ପାଳିବା, ପୋଡ଼ପିଠା ଠାରୁ ଆରମ୍ଭ କରି ରଜ ପାନ ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପଣା ବ୍ୟଞ୍ଜନରେ ଘରେ ନିଜେ ଆପ୍ୟାୟିତ ହେବା ସହିତ ଘରର ପରିବାର ସଦସ୍ୟଙ୍କୁ ଆପ୍ୟାୟିତ କରିବା, ଚଳିତ ବର୍ଷ ଏହିପରି ଭାବରେ ରଜକୁ ପାଳିବା, ଏଇ ହେଉଛି ରଜ ପର୍ବର ମାହାତ୍ମ୍ୟ, ସ୍ୱତନ୍ତ୍ର ଓଡ଼ିଆ ପର୍ବ, ସ୍ୱତନ୍ତ୍ର ଓଡ଼ିଆ ଆସର। ତେଣୁ ଏଇ ରଜ ପର୍ବ ଅବସରରେ ସମସ୍ତ ଓଡ଼ିଆ ଓଡ଼ିଶାବାସୀ ଏବଂ ଓଡ଼ିଆ ପ୍ରତ୍ୟେକଟି ଓଡ଼ିଆଙ୍କୁ ରଜ ପର୍ବର ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀଜଗନ୍ନାଥ ମହାପ୍ରଭୁ।